ଶାଶୁ ଶ୍ୱଶୁର ତ ପଚାରୁନାହାନ୍ତି ଟୋଟାଲି। ସ୍ୱାମୀ ତ ହାତ ଛାଡ଼ିଦେଇ, ସ୍ୱାମୀ କହୁଛନ୍ତି ରୋଗ ଡେଇଁବ ଆମ ଘରେ ତୁ ଆଇଥିଲେ। ନଣନ୍ଦ କହୁଛନ୍ତି ଆମେ ତୋତେ ଛୁଇଁବୁନି, ତୁ ଆମ ଘରକୁ ଆସିବୁନି। ପୁଅକୁ ଦେଖିବାକୁ ଚାହିଁଲେ କହୁଛନ୍ତି ଆମେ ପୁଅକୁ ଦେବୁନି, ଆମର ଅଧିକାର ଅଛି, ତୋର ଅଧିକାର ନାହିଁ।
କୁହାଯାଏ ଅଗ୍ନିକୁ ସାକ୍ଷୀ ରଖି ବାହା ହେଲେ ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥାନ୍ତି। କିନ୍ତୁ ରୋଗ ଏପରି ହେଲା ଯେ ସ୍ୱାମୀ ବି ହାତ ଛାଡ଼ିଦେଲେ, ଶାଶୁ ଶ୍ୱଶୁର ଘର ପର କରିଦେଲେ, ଆଉ ଘରେ ବାପା ହିଁ ବର୍ତ୍ତମାନ ପୁରା ଭାର ନିଜ କାନ୍ଧରେ ଉଠେଇଛନ୍ତି। ଏପରି ଜଣେ ଝିଅ ମାମୁନି ଅଜା ଭୁବନେଶ୍ୱର ବରମୁଣ୍ଡା ଗାଁ ଭିତରେ ଘର ଭଡ଼ା ନେଇ ରୁହନ୍ତି। ବୟସ ମାତ୍ର 26 ବର୍ଷ, କିନ୍ତୁ ବାହାଘର ପରେ ତାଙ୍କର ପ୍ରଥମେ ଟିବି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଡନୀ ଜନିତ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ଆଉ ଆଜି ତାଙ୍କ ସ୍ୱାମୀ ହାତ ଛାଡ଼ି ଦେଇଛନ୍ତି, ଏପରିକି ଶାଶୁ ଶ୍ୱଶୁର ଘର ଲୋକ ମଧ୍ୟ ହାତ ଛାଡ଼ି ଦେଇଛନ୍ତି। ବାପା ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସାନ ଭାଇ ଏବଂ ତାଙ୍କୁ ଚଳେଇ ଆସୁଛନ୍ତି। ସେ ଅଛନ୍ତି ବେଡ଼୍ରେ, ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ମାମୁନି ଅଝା, ଯିଏକି ରୋଗାଗ୍ରସ୍ତ ଅବସ୍ଥାରେ ଶୋଇଛନ୍ତି। କେଉଁଠି ନା କୋହ ଭରା ରୂପ ଆପଣ ଜାଣିପାରୁଥିବେ, ଆଉ ରୋଗିଣା ଚେହେରା ଏଇ ରୂପରୁ ହିଁ ଅନୁମେୟ କରୁଥିବେ ଯେ କେତେ ରୋଗ କେତେ ପରିମାଣର ହେଇଛି। କେଉଁଠି ନା କେଉଁଠି ଅସହାୟ ପାଲଟି ଯାଇଛନ୍ତି ପୁରା, ବାପାଙ୍କ ଉପରେ ପୁରା ଭରସା। ଆଜ୍ଞା, ଦେହ ଏବେ କେମିତି ଅଛି?
ବହୁତ ଅସୁସ୍ଥ ଅଛି।
କେବେରୁ ଦେହ ଖରାପ ହେଇଥିଲା?
ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି। ଆଚ୍ଛା, କ'ଣ ହେଇଥିଲା, କାହିଁକି ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, କିଡନୀ ପ୍ରୋବ୍ଲେମ୍ ବୋଲି ଜାଣିଲେ?
ଫାଷ୍ଟ ଟିବି ହେଲା। ଟିବି ହେଲାଠୁ ଖାଇବା ପିଇବାକୁ ଦେଲେନି। ଖାଇବା ପିଇବାକୁ ନଦେଲାଠୁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲି, ମେଡ଼ିସିନ ଦେଲେ, ତାପରେ ପୁଣି ଛାଡ଼ିଦେଲି। ପୁଣି ଛାଡ଼ିଦେଲା ପରେ ଜଣାପଡ଼ିଲା ଯେ କିଡ୍‌ନି ନଷ୍ଟ ହେଇଯାଇଛି।
ଶାଶୁ ଶ୍ୱଶୁର କ'ଣ କହୁଛନ୍ତି ଏବେ?
ଶାଶୁ ଶ୍ୱଶୁର ତ ପଚାରୁନାହାନ୍ତି ଟୋଟାଲି। ସ୍ୱାମୀ ତ ହାତ ଛାଡ଼ିଦେଇ, ସ୍ୱାମୀ କହୁଛନ୍ତି ରୋଗ ଡେଇଁବ ଆମ ଘରେ ତୁ ଆଇଥିଲେ। ନଣନ୍ଦ କହୁଛନ୍ତି ଆମେ ତୋତେ ଛୁଇଁବୁନି, ତୁ ଆମ ଘରକୁ ଆସିବୁନି। ପୁଅକୁ ଦେଖିବାକୁ ଚାହିଁଲେ କହୁଛନ୍ତି ଆମେ ପୁଅକୁ ଦେବୁନି, ଆମର ଅଧିକାର ଅଛି, ତୋର ଅଧିକାର ନାହିଁ।
କ'ଣ ଚାହୁଁଛନ୍ତି ଆପଣ, ରାଜ୍ୟବାସୀଙ୍କୁ କହିବେ ଆପଣଙ୍କ ସାହାଯ୍ୟ ପାଇଁ?
ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପୁଅକୁ ମୋତେ ଦେଖିବାକୁ ମୋ ପାଖକୁ ଛାଡ଼ନ୍ତୁ। କିଛି ନହେଲେ ମୋ ଜିନିଷପତ୍ର ତ ଦିଅନ୍ତୁ, ବିକି ଭାଙ୍ଗି ମୋ ବାପା ମା' ମୋତେ ଭଲ କରିବେ।
ନିଶ୍ଚିତ ଭାବେ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଝିଅର ବାହାଘର କେଉଁ ଗାଁରେ କେବେ କରିଥିଲେ, ଆଉ ହଠାତ୍ ଏମିତି କ'ଣ ହେଲା ଯେ ରୋଗାଗ୍ରସ୍ତ ହୋଇ ବସିଲେ?
ପିପିଲି ଭୈରପୁର ବାହାଘର ହେଇଥିଲା। ଆମେ ଦେଖିକି ଆସିଲୁ ଭଲ।
କେବେ ବାହାଘର ହେଇଥିଲା?
ବର୍ତ୍ତମାନ 7 ମାସ ନା 7 ବର୍ଷ ହେଇଗଲା। 7 ବର୍ଷ ହେବା ପରେ ତା ଭିତରେ 20ଟା କେସ୍ ଆମେ ସମ୍ଭାଳିଛୁ। 8 ଦିନ ଥରେ ଯିବୁ, ନ୍ୟାୟ ବଦ ଲୋକ ଅଛନ୍ତି ବଦ ଏଇଠି ଯିବୁ, 8 ଦିନ ତାକୁ ଇଏ କରିବେ, ଯେଉଁ କଥାକୁ ସେଇ କଥା ଫେରେ ବାଡ଼ିଆ ବାଡ଼ି ସିଏ କରିବେ।
ଏବେ କ'ଣ ହେଲା, କାହିଁକି ଏମିତି କିଡନୀ ଜନିତ ରୋଗ ହେଲା, କ'ଣ କେମିତି ଜାଣିଲେ ଆପଣ?
ଆମେ କେମିତି ଜାଣିଲୁ ଯେ ସେ ବର୍ତ୍ତମାନ ତାକୁ ଟିବି ହେଇଥିଲା। ଟିବି ହେଇଥିଲା ମାନେ ସେ ମେଡ଼ିସିନ ଆମର ଏଇଠି ଖାଉଥିଲେ। ସେ ତା ଶାଶୁ କହିଲା ଯେ, କହିଲା ନାହିଁ, ଏଠି ସେ ଆମର ଖାଇବନି, ଆମ ଗାଁରେ ନେଇକି ଖାଇବେ। ସିଏ ନେଇକି ତାଙ୍କର ଏପଟ ସେପଟ ଔଷଧ ଦେଇ ସେ ତାକୁ ରହିଲା। ଯେତେବେଳେ ବେଶୀ ଯେତେବେଳେ ଆଘାତ ହେଲା, ଆସିକି କହିଲେ ତ ଆମେ ସମ୍ଭାଳି ପାରିବୁନୁ, ତମେ ଏଟାକୁ ନେଇଯା। ଆମେ ଦେଖିଲୁ, ଭାଇ ଗଲା, ପୁଅ ଗଲା, ତା ଭଉଣୀ ଗଲା। ଆକୁ ଆଉ 4 ଦିନ ଯେବେ ତାଙ୍କ ଘରେ ରହିଥାନ୍ତେ, ସେ ମାରି ଦେଇଥାନ୍ତେ ଗଲା। ଆମେ ତାକୁ ଘିତି ଆସିଲୁ। ଘିତି ଆସିବା ପରେ ଏଠି 6-7 ମାସ ହେଲେ, 7-8 ମାସ ହେଲା, ସେ ଟିକେ ଆସିବାର ନାହିଁ।
ଆଜ୍ଞା, ରୋଗ ହେଇଛି କ'ଣ, କେଉଁଠି ଟ୍ରିଟମେଣ୍ଟ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କଲେଣି ଏବେ?
ବର୍ତ୍ତମାନ ଆମେ ତ ସେଇ ହିସାବରେ ବର୍ତ୍ତମାନ 60-70 ହଜାର ପର୍ଯ୍ୟନ୍ତ ଆପଣ ଗଲାଣି। ବର୍ତ୍ତମାନ ହିସାବ ଆମେ ଆଉ କ'ଣ କରିବୁ? ଆପଣ ଯେମିତି ଇଏ କଲେ, ଆମେ ତ ହିସାବ ରଖିପାରିବୁନୁ ନା।
ରାଜ୍ୟବାସୀଙ୍କୁ କି ରାଜ୍ୟ ସରକାରଙ୍କୁ ଦାବି କରିବେ ସାହାଯ୍ୟ ପାଇଁ?
ଆଜ୍ଞା, ସାହାଯ୍ୟ କରିବାକୁ ଆମେ ଦାବି କରିବୁ ଟିକେ। ଆଉ କ'ଣ, ଆମେ ଅସୁବିଧାରେ ଅଛୁ ବୋଲିକି ଆମେ ସାହାଯ୍ୟ କରିବୁ। ଆଉ ଏଇ କଥା ହେଉଛି।
ରାସନ କାର୍ଡ଼, ଆଧାର କାର୍ଡ଼ କିଛି ବି ନାହିଁ?
ନାଇଁ, କିଛି ନାହିଁ।
ନିଶ୍ଚିତ ଭାବେ ତାଙ୍କର ଜଣେ ପଡ଼ୋଶୀ ମାଉସୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ମାଉସୀ, ଝିଅଙ୍କର ଏଇ ଯେଉଁ ଅବସ୍ଥା କ'ଣ କେମିତି ହେଲା?
ସେ ଔଷଧ ଖାଉଥିଲେ, ମେଡ଼ିସିନ ଖାଇବା ଭିତରେ ସବୁବେଳେ ସାର୍ ଦେଖିଲେ ଯେ ରିପୋର୍ଟରେ ଆସିଲା ଭଲ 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 ଭଲ। ଯେତେବେଳେ 6 ମାସ ଡେଟ୍ଟା ହେଇସାରିଲା, ତାପରେ ଲାଷ୍ଟ ବେଳକୁ କମ୍ଫଟା ପରୀକ୍ଷା ହେଲା। ଲାଷ୍ଟ ପରୀକ୍ଷା ଯେତେବେଳେ ହେଲା, ଦେଖିଲା ବେଳକୁ ଦୁଇପଟ କିଡ୍‌ନି ଖାଇଗଲାଣି। ସାର୍ କହିଲେ ଯେ ଆମେ ଆଉ 6 ନମ୍ବରରେ ପାରିବୁନୁ, ତୁମେ କଟକ ନେଇଯା, ଆଡ଼ମିସନ୍ କରିବ। କଟକରେ ଏବେ ଆଡ଼ମିସନ୍ କରି କରିକିରି ଆସିଲୁ। ଶାଶୁଘରକୁ ଫୋନ୍ କରିକି ଜଣେଇଲି, ଶାଶୁଘର କେହି ଆସିଲେନି କି ଝିଅକୁ ପଚାରିଲେନି। କଟକରେ ମୁଁ ଏକୁଟିଆ ମାଇପି ଲୋକ ରହିଲି। ଝିଅ ମୋର ତାର ବାପା ଯିବା ଆସିବା କଲେ। ତାର ଯିବା ଆସିବା କରିବା ଭିତରେ ମୁଁ ବେଶୀ ଦିନ ରହି ରହିକିରି ଆଉ ଅତିଶୟ ରହିପାରିଲିନି। ମୋ ପାଖରେ ପଇସା ପତ୍ର ଧନ ହେଲାନି। ମୋ ଝିଅକୁ କଟକରୁ ଆଡ଼ମିସନ୍ କରିକି ସେଠୁ ନେଇକି ପଳେଇ ଆସିଲି ଘରକୁ। ଆଣିକି ଘରେ ପକେଇକିରି ତମ ପାଖକୁ ଅନୁରୋଧ କରୁଛି, ମୋତେ କିଛି କିଛି ସାହାଯ୍ୟ କରନ୍ତୁ। ରାଜ୍ୟବାସୀଙ୍କୁ କହୁଛି ହାତ ଯୋଡ଼ିକି, ମୋତେ କିଛି ସାହାଯ୍ୟ ଦିଅନ୍ତୁ, ମୋ ଝିଅକୁ ଭଲ କରିବି। ମୋ ନାତିଟି ଦେଖିବାକୁ ଚାହୁଁଛି, ମୋ ଝିଅ ଟିକେ ଆଣିକି ତାଙ୍କୁ କେମିତି ଦେଖାନ୍ତୁ। ସରକାରଙ୍କୁ କହୁଛି ହାତ ଯୋଡ଼ି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତ ମନରେ ସେଇ କୋହ, ଆଖିରେ ସେଇ ଲୁହ ଆଉ ଛାତିରେ ଯନ୍ତ୍ରଣା। ସେଇ ତା ଭିତରେ ସମସ୍ତେ ଜୀବନ ଜିଉଁଛନ୍ତି ଆଉ ଅପେକ୍ଷା କରିଛନ୍ତି କାଳେ ପୁଅ ବା ନାତି ଟିକେ ଆସି ପାଖରେ ଛିଡ଼ା ହୁଅନ୍ତି କି, ଏଇ ସମୟରେ ଶାଶୁ ଶ୍ୱଶୁର ଘର ଲୋକ ଆସନ୍ତି କି, ତା ସହିତ ଯଦି ଆର୍ଥିକ ସହାୟତା ଯେକୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ସହାୟତା ମିଳନ୍ତା, ହୁଏତ ରୋଗରୁ ଭଲ ହୋଇପାରନ୍ତେ। ଏଇ ଆଶା ଆଶଙ୍କା ଭିତରେ ଏବେ ରହିଛନ୍ତି। ତ ଆଗାମୀ ସମୟରେ କିଏ ସାହାଯ୍ୟର ହାତ ବଢ଼ାଉଛନ୍ତି ଆଉ ଶ୍ୱଶୁର ଘର ଲୋକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।